ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଓ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ପ୍ରମୁଖ କୌଣସି ଏକ ସରକାରୀ କାର୍ଯ୍ୟକ୍ରମରେ ଅନ୍ୟତ୍ର ଯାଇଥିବାରୁ ଜନଶୁଣାଣି କେବଳ ନାମକୁ ମାତ୍ର ଚାଲୁଥିବାର ଦେଖିବାକୁ ମିଳିଥିଲା। ସମୁଦାୟ 108ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଶୁଣାଣି କରିଥିଲେ। ଏହି ଶୁଣାଣି ଶିବିରରେ ବହୁ ଉପରିସ୍ଥ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ନଥିଲେ ଓ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଚେୟାର ପାଖରେ ବସି ଅନ୍ୟ କର୍ମଚାରୀମାନଙ୍କ ସହିତ ଥଟ୍ଟା ମଜାରେ ସମୟ ବିତାଉଥିବାର ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣି ଶିବିରକୁ ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ବସନ୍ତ ପଞ୍ଚାୟତ ସରପଞ୍ଚ କାଳନ୍ଦୀ ମହାନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ନିଜ ଗୁହାରି ଜଣାଇ କହିଥିଲେ ଯେ, ମୋ ପଞ୍ଚାୟତର ଜଣେ ରିଟେଲର ମୃତ୍ୟୁବରଣ କରିଛନ୍ତି। ତାଙ୍କ ଅଧୀନରେ ଥିବା ହିତାଧିକାରୀଙ୍କୁ ମୋ ପଞ୍ଚାୟତରେ ଥିବା ଅନ୍ୟ ରିଟେଲରଙ୍କ ସହିତ ଯୋଡ଼ିଦେଲେ ବହୁ ହିତାଧିକାରୀଙ୍କୁ ସୁବିଧା ମିଳିପାରନ୍ତା ବୋଲି ସେ ପ୍ରକାଶ କରିଥିଲେ। ଏଥିନିମନ୍ତେ ସେ ଉପଜିଲ୍ଲାପାଳ ଓ ବିଡିଓଙ୍କୁ ବହୁଦିନ ଧରି ଜଣାଇଥିଲେ ବି ରଘୁନାଥପୁର ଯୋଗାଣ ଅଧିକାରୀ ଶ୍ରୀମତୀ ସନ୍ଦୀପା ଦାସଙ୍କ ମନମାନି ପାଇଁ ଏପର୍ଯ୍ୟନ୍ତ ମୋ ଗୁହାରି ଶୁଣାଗଲା ନାହିଁ। ତେଣୁ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ମୋତେ ପଡ଼ିଲା। ଏହି ଯୋଗାଣ ଅଧିକାରୀ ମହିଳା ଜଣକ କିଛି ରିଟେଲର ଓ ବିଜେଡି ନେତାମାନଙ୍କୁ ଧରି ମୋଟା ଅଙ୍କର ମାଲ ନେଇ ଅଯୋଗ୍ୟ ବ୍ୟକ୍ତିମାନଙ୍କ ରାସନ କାର୍ଡ କରିଦେଉଥିବା ବେଳେ ପ୍ରକୃତ ରାସନ କାର୍ଡ ଆବେଦନକାରୀଙ୍କୁ ଦେଖାଦେଉନାହାନ୍ତି। ସମସ୍ତ ଆବେଦନକାରୀଙ୍କୁ ସରକାର ସାଇଟ୍ ଖୋଲୁନାହାନ୍ତି କହି ବିଭିନ୍ନ ଫେର୍ ଦେଖାଇ ଚାଲିଛନ୍ତି। ଏପରିକି ତାଙ୍କ ସ୍ୱାମୀ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଡାହାଣ ହାତ ହୋଇଥିବାରୁ ଯେତେ ଅଭିଯୋଗ କଲେ ବି କାର୍ଯ୍ୟକାରୀ ହୋଇପାରିବ ନାହିଁ କହି ମୋତେ ଏଠାରୁ କିଏ ବଦଳି କରିଦେବ କହି ଧମକ ଦେଉଥିବାର ଶୁଣିବାକୁ ମିଳୁଛି। ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ସେ ବହୁ ସମୟ ନ ରହି ବାହାରେ ବୁଲୁଥିବାରୁ ଜନସାଧାରଣ ବି ହଇରାଣର ଶିକାର ହେଉଛନ୍ତି। ଏଥିନିମନ୍ତେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସେହିପରି ବଡ଼ ବଡ଼ ଚାଷ ଜମିକୁ ନାକରୁ ପାଣି ଯିବାକୁ କାଡ଼ାନାଳମାନ ଥିଲେ ବି ତାହା ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ ବୋଲି ଜଣେ ଯୁବଚାଷୀ ବିଶ୍ୱରଞ୍ଜନ ପଟ୍ଟନାୟକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିବା ବେଳେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସେହି ବିଭାଗୀୟ ଅଧିକାରୀମାନଙ୍କୁ ଦେଖିବାକୁ ମିଳିନଥିଲା। ଏପରି ଅବ୍ୟବସ୍ଥାରେ ଚାଲିଛି ଜିଲ୍ଲାପାଳଙ୍କ ଜନଶୁଣାଣି। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ମହାନ୍ତି, ସରପଞ୍ଚ, ପୁରୁଣା ବସନ୍ତ ଗ୍ରାମ ପଞ୍ଚାୟତ, ଏଜ୍ 75 ବର୍ଷ।
ଆଜି ଗ୍ରିଭାନ୍ସ କ'ଣ ପାଇଁ ଆସିଥିଲେ?
ଗ୍ରିଭାନ୍ସକୁ ଆସିଥିଲେ, ଆମର ସନ୍ଦୀପା ଦାସ ବୋଲି ଜଣେ ଏମ୍ଆଇ ରଘୁନାଥ ବ୍ଲକରେ ଅଛନ୍ତି। ଆମ ପଞ୍ଚାୟତରୁ ମାତ୍ର ଯୋଡ଼ିଏ ରିଟେଲର, ଗୋଟିଏ ରିଟେଲର 9 ମାସର 22 ମାସ 22 ତାରିଖରେ ମରିଗଲା। ମୁଁ 23 ତାରିଖରେ ସରପଞ୍ଚ ହିସାବରେ ତାଙ୍କର ମୃତ ବୋଲି ପ୍ରମାଣପତ୍ର ଏବଂ ଅନ୍ୟ ଡିଲର ଟିକେ ଟ୍ୟାଗ୍ କରିବା ପାଇଁ ବିଡ଼ିଓଙ୍କୁ ପଞ୍ଚାୟତ ତରଫରୁ ଗୋଟେ ଚିଠି କଲି। ବିଡ଼ିଓ ମହାଶୟ ତାକୁ ମଧ୍ୟ ଅନ୍ୟ ଡିଲରକୁ ଆଟାଚ୍ କରିବା ପାଇଁ ଲିଖିତ ନିର୍ଦ୍ଦେଶ ତାଙ୍କୁ ଦେଲେ, କିନ୍ତୁ ସେ ବିଲକୁଲ ଶୁଣିଲେ ନାହିଁ କି କିଛି କଲେ ନାହିଁ। ବାଧ୍ୟ ହୋଇ ସବ୍ କଲେକ୍ଟର ମହୋଦୟଙ୍କୁ ଭେଟିଥିଲି। ସବ୍ କଲେକ୍ଟର ମହୋଦୟ 16/10ରେ ଗୋଟେ ଚିଠି କଲେ ତାଙ୍କୁ ଟ୍ୟାଗ୍ କରିବା ପାଇଁ ଏବଂ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ। କିନ୍ତୁ 15 ଦିନ ଅତିକ୍ରାନ୍ତ କଲା ପରେ ଆଜି 17/11ରେ ମୁଁ ବାଧ୍ୟ ହେଲି ପଞ୍ଚାୟତ ତରଫରୁ ଗୋଟେ ଅବଜେକ୍ସନ୍ ଦରଖାସ୍ତ ଲେଖି କଲେକ୍ଟର ମହୋଦୟଙ୍କ ଗ୍ରିଭାନ୍ସରେ ଦେବା ପାଇଁ ଏବଂ ଆଜି ତାକୁ ଦେଇକିରି ଯାଉଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।